ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ସବୁ ପିଲାମାନଙ୍କର SSGDର ଆନ୍ସର୍ କି ଆସିଯାଇଛି ଏବଂ ସିଏ ନିଜ ନିଜର ଆନ୍ସର୍ ମିଳେଇ ନିଜେ ଜାଣିସାରିଥିବେ ଯେ ଏତିକି ମାର୍କ ଅଛି, ନିଜେ ସବୁ ଜାଣିପାରିଥିବେ। କିନ୍ତୁ ଦେଖିତେ ଗଲେ କିଛି ପିଲାମାନେ କଟଅଫ୍ କେତେ ନେବ, କଟଅଫ୍ କେତେ ଆସିବ, ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ କି ନାହିଁ, ଏହି କଥାରେ ନିଜେ ବହୁତ ଟେନସନ୍ ଅଛନ୍ତି ବି ମୋତେ ୟୁଟ୍ୟୁବରେ କମେଣ୍ଟ କରିଥିଲେ। ସେଥିପାଇଁ ଦେଖନ୍ତୁ, ୟୁଟ୍ୟୁବରେ ବି ଏମିତି ବହୁତ ଭିଡ଼ିଓ ଆସୁଛି, ଭାଇରାଲ୍ ହେଉଛି, କଟଅଫ୍ 55 ରହିବ, କଟଅଫ୍ 34 ରହିବ, କଟଅଫ୍ 27 ରହିବ, ଏମିତି ହିଁ ରହୁଛି। ଯେଉଁ ଆକ୍ଚୁଆଲି କଟଅଫ୍ କେତେ ରହିବ ଏ ୟୁଟ୍ୟୁବରେ ଯେଉଁ କହୁଛନ୍ତି, ଏ ସତ କହୁଛନ୍ତି ମିଛ କହୁଛନ୍ତି କି? ମୁଁ ବି ସେଇ କଟଅଫ୍ ବିଷୟରେ ଭିଡ଼ିଓଟି ବନେଇଛି। ମୁଁ ବି ସତ କହୁଛି କି ମିଛ କହୁଛି ସେ କଥା ନୁହେଁ। ଗୋଟେ ଏକ୍ସପେକ୍ଟ କରାଯାଉଛି ଯେ କଟଅଫ୍ ଏଇ ଭିତରୁ ଏଇ ଭିତରେ ରହିବ। ଏଇଠି ଗୋଟେ ଛୋଟ ନୋଟିସ୍ଟି ଆସିଛି, ମୁଁ ଦେଖେଇବି କି ଓଡ଼ିଶା ପାଇଁ ଫିମେଲ୍ ମାନଙ୍କର କଟଅଫ୍ କେତେ ରହିବ। ଏଇଠି ଦେଖନ୍ତୁ, ଓଡ଼ିଶା ଅଛି ଏଇଠି, ଓଡ଼ିଶା OBC, SC, ST ଏବଂ ଆଉ କ'ଣ OBC, general, SC, ST, ଏଇ ତିନୋଟି ଦେଇଛି। ଦେଖନ୍ତୁ, OBCରେ ଏଇଠି ପ୍ରଥମେ ଦେଇଛି ଜେନେରାଲ 44.45, ମାନେ 44.45%, 5672, ଏତିକି ପରସେଣ୍ଟରେ ଏକ୍ସପେକ୍ଟ କରାଯାଉଛି ଯେ ଏତିକି କଟଅଫ୍ ନେବ। ଏମିତି ବି ହେଇପାରେ, ଏତିକି କଟଅଫ୍ ନ ନେଇ 34 ଭିତରେ ବି କଟଅଫ୍ ନେଇପାରେ, 30ରୁ 35 ଭିତରେ ବି କଟଅଫ୍ ନେଇପାରେ କେଉଁମାନଙ୍କର SC ST ପିଲାମାନଙ୍କର। ଆଉ ଜେନେରାଲ ପିଲାମାନଙ୍କର ସେମିତି 35ରୁ 40 ଭିତରେ ହିଁ କଟଅଫ୍ ନେଇପାରେ। ଏଇଟା ଫିମେଲ୍ ମାନଙ୍କର ଦେଖାଯାଉଛି, ଯେଉଁମାନଙ୍କ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଏକ୍ସପେକ୍ଟ କରାଯାଉଛି ଏତିକି ଭିତରେ। ଗୋଟେ ଛୋଟ ନୋଟିସ୍ଟି ଯାହା ଆସିଛି, କିନ୍ତୁ ଏଥିପାଇଁ ମୁଁ କହୁନି ଯେ ଏଇଆ ହିଁ ହେବ, ଗୋଟେ ଏକ୍ସପେକ୍ଟ କରିକି ଆମେ କହୁଛେ। ଦେଖନ୍ତୁ, ଏମିତି ବି ଦେଇଛି SC ST ପିଲାମାନଙ୍କ, ଏଇଠି ଦେଖିପାରୁଥିବେ। ସେମିତି ମୁଁ ଦେଖେଇବି, ଏଠି ଦେଖିପାରୁଥିବେ ମେଲ୍ ମାନଙ୍କ ପାଇଁ। ଏଠି ଦେଖନ୍ତୁ, ମେଲ୍ ମାନଙ୍କ ପାଇଁ ଏଠି ଦେଇଛି କଟଅଫ୍, ଏକ୍ସପେକ୍ଟ ଗୋଟେ କଟଅଫ୍ ନିଆଯାଉଛି ଯେ ଓଡ଼ିଶା ପାଇଁ କେତେ କଟଅଫ୍ ରହିବ, କେତେ କଟଅଫ୍ ନାହିଁ। ଏଠି ଗୋଟେ ଜଷ୍ଟ ଏକ୍ସପେକ୍ଟ କରାଯାଉଛି, ମାନେ ଏତିକି ଭାବିବନି ଯେ ଏତିକି ହିଁ କଟଅଫ୍ ହିଁ ନେବ। ଏଠି ଦେଖୁଥିବେ ପିଲାମାନେ, ମାନେ ପୁଅ ପିଲାମାନଙ୍କ ପାଇଁ, ମେଲ୍ ପିଲାମାନଙ୍କ ପାଇଁ, ଯେଉଁ ଜେନେରାଲ ପିଲାମାନେ ଅଛନ୍ତି ତାଙ୍କ ପାଇଁ 52.47, 843 ଏତିକି ନେଇଛି ଲେଖା ହେଇଛି। କିନ୍ତୁ ଏତିକି ହେବ କି ନାହିଁ ତାର ଠିକ୍ ନାହିଁ। କିନ୍ତୁ କଟଅଫ୍ ବି ପିଲାମାନଙ୍କ, ପୁଅ ପିଲାମାନଙ୍କର ଜେନେରାଲ ନେଇପାରେ, 38 40 ଭିତରେ ହିଁ କଟଅଫ୍ ନେଇପାରେ, ଯେମିତି ମାର୍କ ଉଠିବ ସେମିତି। ଏମିତି ନୁହେଁ ଯେ ମୋ ତାର 27 ଅଛି ମାନେ ତାର 27ର କଟଅଫ୍ ନେବ ନାହିଁ। ସେମିତି ଯେଉଁ ମାର୍କ ତୁମେ ନିଜେ ମାନେ ମେଳଉଛ, ସେତିକି ମାର୍କ ଏକ୍ସପେକ୍ଟ ନୁହେଁ। SSC GD ସେତିକି ସେ ନିଜର ଖୋଲେ ନାହିଁ, କାହିଁକିନା ଯେତେବେଳେ ନୋଟିସ୍ ବାହାରିଥିଲା 2021ରେ, SSGD notification ଆସିଥିଲା, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଯେତିକି ପିଲାମାନଙ୍କର କ୍ୱେଶ୍ଚନ୍ ଆସିଛି ସେଇ ହିସାବରେ ହେବ ନାହିଁ। ଦେଖନ୍ତୁ, କାହିଁକି ନା ମୋ କଥା ବୁଝେଇ ଦେଉଛି ପୁରାପୁରି। ନଭେମ୍ବର 16ରୁ ଡିସେମ୍ବର 15 ଯାଏଁ ଆମର ଏକ୍ଜାମ୍ ହେଇଥିଲା। ଏତିକି ଦିନ ଏକ୍ଜାମ୍ ହେଇଛି, ଡେଲି ତିନୋଟି ସିଫ୍ଟ ହେଲେ 30 ଦିନ ଏକ୍ଜାମ୍ ହେଇଛି। ତାହେଲେ କେତୋଟି? 90ଟି ସିଫ୍ଟ ଆମର ଏକ୍ଜାମ୍ ହେଇଛି। ଏକ୍ଜାମ୍ ହେଲେ 90ଟି ସିଫ୍ଟରେ ତ ସବୁ ପ୍ରକାର ସମାନ କ୍ୱେଶ୍ଚନ୍ ପଡ଼ିନାହିଁ ନା, କେଇଠି ଅଧିକ ହାର୍ଡ଼, କେଇଠି ନର୍ମାଲ୍, କେଇଠି ମିଡ଼ିୟମ୍ ସାଇଜ୍ର କ୍ୱେଶ୍ଚନ୍ ପଡ଼ିଛି। ସେଇ ହିସାବରେ ଗୋଟେ SSGD ତାର ଯେତିକି ଷ୍ଟାଫ୍କୁ ନେଇକି ସେ ଗୋଟେ ମଡ଼ିଫାଏ ହିସାବରେ କରିଥାଏ, ମାନେ ସମସ୍ତଙ୍କ କ୍ୱେଶ୍ଚନ୍ ଯେମିତି ସମାନ ଲେବୁଲ୍ରେ ଆସିବ ଆଉ ସମସ୍ତଙ୍କ ମାର୍କ ସେଇ ହିସାବରେ ହିଁ ସେ ଏକ୍ସପେକ୍ଟ କରିକି କରିଥାଏ। ଯାହାକି ଦେଖ, ଯାହାର 27 ଅଛି, ତାର ଧର ତା ସିଫ୍ଟର ହାର୍ଡ଼ ପଡ଼ିଥିବ, ସେ ଧର ଏତିକି କ୍ୱେଶ୍ଚନ୍ ଛାଡ଼ିଥିବ, ତାର 10 ବଢ଼ିପାରେ, କାହାର 27 ବଢ଼ିପାରେ। କିନ୍ତୁ ଗୋଟେ ପିଲାଟି ମନେକର 60 କି 70 ରଖିଛି, ମନେକର ଗୋଟେ ପିଲାଟି 55 ରଖିଛି, ମାନେ 55ଟି ହିଁ କରିଛି ଆଉ ତା ସିଫ୍ଟର ହାର୍ଡ଼ କ୍ୱେଶ୍ଚନ୍ ଆସିଛି। ଯେତିକି ହାର୍ଡ଼ କ୍ୱେଶ୍ଚନ୍ ଆସିଛି, 55ଟି କରିଛି, ତାର 55ଟି ହିଁ ଠିକ୍। ଆଉ ଯେତିକି କରିନାହିଁ ତାର ସେତିକି ମାନେ ଛାଡ଼ି ଦେଇଛି, ମାନେ ତାକୁ ଯାହାକି ଠିକ୍ ମାରିଛି କି ଭୁଲ ମାରିଛି ସେ କଥା ଦେଖାଏନି, ସେ ସେତିକି ଛାଡ଼ି ଦେଇଛି। ମାନେ ଧରାଗଲା ତାକୁ ଏତିକି ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛି, ତାର ଗୋଟେ କ'ଣ ଗୋଟେ ଜଷ୍ଟ ଇଏ କରାହେଇକି ତାକୁ ଦିଆଯିବ 15 ମାର୍କ କି 20 ମାର୍କ ତାକୁ ଗୋଟେ ମାନେ ଦିଆଯାଏ। ସେମିତି ତାର କେତେ 55, ଇଏ 15, 70 ତାର ହେଲା। ସେମିତି ସେମିତି ହିଁ ହୁଏ। ଦେଖ, ଏମିତି ବି ଗୋଟେ ଛୁଆଟେ କରିଛି କ'ଣ 55 ମାର୍କ କି 50 ମାର୍କ ସେ ମାରିଛି, ଆଉ କିଛି ତାର ସେତିକି 50ଟା ମାର୍କ ସେ ଟାର୍ଗେଟ୍ ରଖିକି କରିଛି, ସେତିକି ଅଛି, ଆଉ 50ଟି ସେ ଜାଣିନି, ତାକୁ ସବୁ ଠାବା ମାରିକି ସବୁ ଠିକ୍। ଧର 50ଟାରୁ ସେ କ'ଣ ସବୁ ମାରିଦେଇଛି, କେତେଟା ଧର 10ଟା ଭୁଲ ହେଲା କି 20ଟା ଭୁଲ ହେଲା, ଆଉ ସବୁ ଭୁଲ ହେଲା, ମାଇନସ୍ ମାର୍କିଂ ସେମିତି ତାକୁ ବି ସେମିତି ମାର୍କ ବଢ଼ିବ ତାର, କେତେ 5 ମାର୍କ କି 10 ମାର୍କ ଯାହା ବି ହଉ ବଢ଼ିବ, ତାର ଅଧିକା ହାର୍ଡ଼ ଏମିତି ବଢ଼ିପାରେ। ସେଥିପାଇଁ ଟେନସନ୍ ନେବାର କିଛି କଥା ନାହିଁ। ଯେତେ ଯାଏଁ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ସେତେ ଯାଏଁ କୌଣସି ବି ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ମେରିଟ୍ ଲିଷ୍ଟର ନାଁ ଆସିଲା ପରେ ଗୋଟେ ଜଣାଯିବ ଯେ ଏତିକି ଭିତରେ ଆମର କଟଅଫ୍ ଆସିବ, ଏତିକି କଟଅଫ୍ ନେଲା, ଏଇ ହିସାବର ମେରିଟ୍ ଲିଷ୍ଟ। ଆଉ ଯେଉଁମାନେ ରନିଂ ପାଇଁ ରନିଂ କରୁନାହାନ୍ତି, କଟଅଫ୍ ତାର ଯାହାରି ମାର୍କ 27 କି 30 ଅଛି, ସେ ଭାବୁଛି ମୋର କଟଅଫ୍ ଆସିବ କି ନାହିଁ, ମେରିଟ୍ ଲିଷ୍ଟର ନାଁ ଆସିବ କି ନାହିଁ। ମୁଁ କହିବି ସମସ୍ତେ ହିଁ ରନିଂ କରନ୍ତୁ। ମାନେ ରନିଂ କରନ୍ତୁ ମାନେ ନୁହେଁ ଯେ ସମସ୍ତେ କଣ୍ଟିନ୍ୟୁ ରନିଂ କରିବେ। ଯେଉଁମାନଙ୍କର ପିଲାମାନଙ୍କର ଦେଖ, 24 ମିନିଟ୍ରେ ଆମର ଦେଇଛେ ପୁଅ ପିଲାମାନଙ୍କ ପାଇଁ ରନିଂ 24 ମିନିଟ୍ ଦେଇଛି। ସେ 24 ମିନିଟ୍ ଭିତରେ ଯେଉଁମାନେ ରନିଂ କରିପାରୁଛନ୍ତି ସେମାନଙ୍କର ତାହେଲେ ନୁହେଁ ଯେ ଆମେ ଡେଲି ଯାଇକି ରନିଂ କରିବା, ବୁଝୁଛନ୍ତି? ଆମେ ଦେଖିଲେ 24 ମିନିଟ୍ର ଆମର ରନିଂ ହେଉଛି, ଆମେ 2 ଦିନ ଥରେ ଯିବା କି 3 ଦିନ ଥରେ ଯିବା, ଏମିତି ହିଁ ଆମେ ଯାଇକି ରନିଂ ପ୍ରାକ୍ଟିସ୍ କରିବା ଦରକାର, ମାନେ ଯେମିତି ରହିବା ଦରକାର। ସେମିତି ଫିମେଲ୍ ମାନଙ୍କର ଦେଇଛି 1600 ମିଟରକୁ 8.5 ମିନିଟ୍। ସେ 8.5 ମିନିଟ୍ ଦେଇଛି, ମାନେ ଯେଉଁ ଝିଅ ପିଲାମାନଙ୍କ, ଯେଉଁ ଭଉଣୀମାନଙ୍କର ହେଇଯାଉଛି, ସେମାନେ ଡେଲି ଯିବା ଦରକାର ନାହିଁ। ମାନେ ଯାଉଛନ୍ତି ଦେଖନ୍ତୁ, ସପ୍ତାହରେ ଆମେ 5 ଦିନ ଗଲେ, 5 ଦିନ ଯିବା ଦରକାର ନାହିଁ, 3 ଦିନ କି 4 ଦିନ ଯାଆନ୍ତୁ। ଯେଉଁମାନଙ୍କର ହେଉନାହିଁ, ସେମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଯେମିତି ମାନେ ତାଙ୍କର ଯେଉଁ ଦେଇଛି 1600 ମିଟର 8.5 ମିନିଟ୍ରେ ଯେମିତି ହିଁ ହେଇଯିବ। ମାନେ ରନିଂ ମାରନ୍ତୁ ଏବେ ବି, ଯାହାର 27 ଅଛି, 30 ଅଛି, ରନିଂ ମାରନ୍ତୁ, ରନିଂ ବନ୍ଦ କରନ୍ତୁନି। ମାନେ ବହୁତ ଶୀଘ୍ର କୁହାହେଇଥିଲା। ଦେଖ, SSC ତା ସବୁ ଟାଇମ୍ ଟେବୁଲ୍ ଏଇନା କରୁଛି। ଦେଖନ୍ତୁ, ଗୋଟେ SSCର କେବେ କ'ଣ ଏକ୍ଜାମ୍ ଖୋଲିବ, କେବେ ପୋଷ୍ଟ ଖୋଲିବ, କେବେ ଅନଲାଇନ୍ ଆପ୍ଲାଏ ଖୋଲିବ, କେବେ ଏକ୍ଜାମ୍ କରିବ, ତା ସବୁ ଗୋଟେ କିଛି ଦିନ ତଳେ ସର୍ଟ ଲିଷ୍ଟ ଦେଇ ଦେଇଥିଲା SSC ତା ନିଜର। ସେଥିପାଇଁ ମୁଁ କହିବି କେବେ ବି ରନିଂ ବନ୍ଦ କରନ୍ତୁନି, ରନିଂ ମାରନ୍ତୁ, ଯାହାର 27 ଅଛି, 30 ଅଛି। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେତିକିବେଳେ ମୁଁ ବି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ଏ ଟେନସନ୍ ହେବାର ନାହିଁ। କାହାର ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ, ନିଜ ମୋବାଇଲରେ ହିଁ ସବୁ କହିଦେବି। ଏଥିପାଇଁ ଟେନସନ୍ ନିଅନ୍ତୁନି। ଯିଏ ଯାହାର 27 ଅଛି, 30, ସେମାନେ ବି ରନିଂ ମାରନ୍ତୁ, ବନ୍ଦ କରନ୍ତୁନି। ଧର ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବର ଆଣ୍ଡ ସେୟାର କରିଦିଅ ସାଙ୍ଗମାନଙ୍କୁ।